ହ୍ୟାଲୋ ଫ୍ରେଣ୍ଡ, ସରକାରୀ କର୍ମଚାରୀମାନଙ୍କ ଅଲ୍ଟିମେଟ୍ ଭିଡ଼ିଓ ଗାଇଡ୍ ବିକେ ଭିଡ଼ିଓସ୍ ଚ୍ୟାନେଲକୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆପଣମାନେ କିପରି ନିଜେ ନିଜ ମୋବାଇଲ ମାଧ୍ୟମରେ ନିଜର ତଥା ପରିବାର ସଦସ୍ୟମାନଙ୍କର ଭୋଟର ଆଇଡ଼ିକୁ ଆଧାର ସହ ଲିଙ୍କ କରିବେ। ଚାଲନ୍ତୁ ଶିଖିବା। ଏଥିପାଇଁ ପ୍ରଥମେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ସେଠାରେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ। ମୋ ମୋବାଇଲରେ ଅଲରେଡ଼ି ଡାଉନ୍ ହୋଇସାରିଛି, କିନ୍ତୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରି ତାକୁ ଇନଷ୍ଟଲ୍ କରିସାରିଲା ପରେ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ସଭା ତଳେ ଫର୍ମ 6Bରେ କ୍ଲିକ୍ କରନ୍ତୁ। ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ମୋବାଇଲ ନମ୍ବର ଦିଅନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଓଟିପିଟି ମୋବାଇଲକୁ ଆସିସାରିବା ପରେ ଆପଣ ଓଟିପି ସ୍ଥାନରେ ଓଟିପିଟିକୁ ଲେଖି ତାକୁ ଭେରିଫାଏ କରନ୍ତୁ। ଭେରିଫାଏ କରିସାରିଲା ପରେ "Yes, I have voter ID number" ଉପରେ କ୍ଲିକ୍ କରନ୍ତୁ। ଭୋଟର ଆଇଡି ନମ୍ବର ଲେଖନ୍ତୁ। ସିଲେକ୍ଟ ଷ୍ଟେଟ୍ରେ ଓଡ଼ିଶା କ୍ଲିକ୍ କରନ୍ତୁ। ଏହାପରେ ଫେଚ୍ ଡିଟେଲରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ପ୍ରୋସିଡ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆଧାର ନମ୍ବର ଜାଗାରେ ନିଜର ଆଧାର ନମ୍ବରଟିକୁ ଦିଅନ୍ତୁ। ଏବଂ ମୋବାଇଲ ନମ୍ବର ଲେଖନ୍ତୁ। ଯଦି ଆପଣଙ୍କ ପାଖରେ ଇମେଲ୍ ଆଇଡି ଅଛି, ତେବେ ଇମେଲ୍ ଆଇଡିଟି ଦିଅନ୍ତୁ। ପ୍ଲେସ୍ ଜାଗାରେ ବୁଥ୍ ଥିବା ଗ୍ରାମର ନାମ ଲେଖନ୍ତୁ। ବର୍ତ୍ତମାନ ଡନ୍ ଉପରେ କ୍ଲିକ୍ କରନ୍ତୁ। ଶେଷରେ କନଫର୍ମରେ କ୍ଲିକ୍ କରନ୍ତୁ। Thank you, your application has been submitted successfully. ବର୍ତ୍ତମାନ ଏହି ପେଜ୍ର ଗୋଟିଏ ସ୍କ୍ରିନସଟ୍ ନିଅନ୍ତୁ କିମ୍ବା your reference ଆଇଡିକୁ ଟିପି ରଖନ୍ତୁ। ଏହାପରେ ଓକେ ବଟନରେ କ୍ଲିକ୍ କରନ୍ତୁ। ଏହିପରି ଭାବେ ନିଜର ତଥା ନିଜ ପରିବାର ସଦସ୍ୟମାନଙ୍କର ଭୋଟର ଆଇଡିକୁ ଆଧାର ସହ ନିଜ ମୋବାଇଲ ସାହାଯ୍ୟରେ ଘରେ ବସି ଆପଣ ଅତି ସହଜରେ କରିପାରିବେ। ଭିଡ଼ିଓଟି ଆପଣଙ୍କ ଉପାଦେୟ ହୁଏ, ତେବେ ଲାଇକ୍ ଟିକେ ଦେବାକୁ ଅନୁରୋଧ। ସାଙ୍ଗମାନଙ୍କୁ ସାହାଯ୍ୟ କରିବା ପାଇଁ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି। ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।